ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ଅଥ ତୃତୀୟ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 16। ଏବଂ ପ୍ରବର୍ତ୍ତିତಂ ଚକ୍ରಂ ନାନୁବର୍ତ୍ତୟତିହ ଯଃ। ଅଘାୟୁ ଇନ୍ଦ୍ରିୟାରାମଃ ମୋଘಂ ପାର୍ଥ ସ ଜୀବତି। ହେ ପାର୍ଥ, ଯେଉଁ ମନୁଷ୍ୟ ଇହଲୋକରେ ପରମ୍ପରା କ୍ରମେ ପ୍ରଚଳିତ ଏହି ସୃଷ୍ଟିଚକ୍ର ଅନୁସାରେ ଆଚରଣ କରେ ନାହିଁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ ଉପଭୋଗ କରୁଥିବା ସେହି ଅଘାୟୁ ପାପୀ ମନୁଷ୍ୟ ସଂସାରରେ ଅକାରଣେ ବଞ୍ଚି ରହେ। ବ୍ୟାଖ୍ୟା: ପାର୍ଥ, ନବମ ଶ୍ଲୋକରୁ ଆରମ୍ଭ ହୋଇଥିବା ପ୍ରକରଣର ଉପସଂହାର କରିବାକୁ ଯାଇ ଭଗବାନ ଏଠାରେ ଅର୍ଜୁନଙ୍କୁ ପାର୍ଥ ସମ୍ବୋଧନ କରି ସତେ ଅବା କହୁଛନ୍ତି ଯେ ତୁମେ ସେହି ପୃଥା କୁନ୍ତୀଙ୍କ ପୁତ୍ର, ଯିଏ ଆଜୀବନ କଷ୍ଟ ସହି ନିଜ କର୍ତ୍ତବ୍ୟ ପାଳନ କରିଥିଲା। ଅତଏବ ତୁମ ଦ୍ୱାରା ମଧ୍ୟ କର୍ତ୍ତବ୍ୟର ଅବହେଳା ହେବା ଠିକ୍ ନୁହେଁ। ଯେଉଁ ଯୁଦ୍ଧକୁ ତୁମେ ଘୋର କର୍ମ କହୁଛ, ତାହା ତୁମ ପାଇଁ ଘୋର କର୍ମ ନୁହେଁ, ବରଂ ତାହା ଯଜ୍ଞ କର୍ତ୍ତବ୍ୟ। ତାହାକୁ ପାଳନ କରିବା ହିଁ ସୃଷ୍ଟିଚକ୍ର ଅନୁସାରେ ଚାଲିବା ଏବଂ ପାଳନ କରିବା ହିଁ ସୃଷ୍ଟିଚକ୍ରର ନିୟମ ଭଙ୍ଗ କରିବା। ଏବଂ ପ୍ରବର୍ତ୍ତିତಂ ଚକ୍ରಂ ନାନୁବର୍ତ୍ତୟତିହ ଯଃ। ରଥ ଚକର କ୍ଷୁଦ୍ର ଅଂଶଟିଏ ଭାଙ୍ଗିଗଲେ ଯେପରି ରଥର ସମସ୍ତ ଅଂଶ ଏବଂ ତହିଁରେ ବସିଥିବା ରଥୀ ଓ ସାରଥୀ ଝୁଙ୍କି ଯାଆନ୍ତି, ଠିକ୍ ସେହିପରି ଯେଉଁ ମନୁଷ୍ୟ 1400 ଓ 1500 ଶ୍ଲୋକରେ ବର୍ଣ୍ଣିତ ସୃଷ୍ଟିଚକ୍ର ଅନୁସାରେ ଚଳେ ନାହିଁ, ସେ ସମସ୍ତ ସୃଷ୍ଟି ସଞ୍ଚାଳନରେ ବାଧା ଉପୁଜାଏ। ସଂସାର ଓ ବ୍ୟକ୍ତି ଦୁହେଁ ଅଲଗା, ବିଜାତୀୟ ନୁହନ୍ତି। ସେହିପରି ଶରୀରୀୟ ଅଙ୍ଗପ୍ରତ୍ୟଙ୍ଗ ସହିତ ଓ ଅଙ୍ଗପ୍ରତ୍ୟଙ୍ଗର ଶରୀର ସହିତ ଘନିଷ୍ଠ ସମ୍ବନ୍ଧ ଅଛି। ସେହିପରି ସଂସାରର ବ୍ୟକ୍ତି ସହିତ ଓ ବ୍ୟକ୍ତିର ସଂସାର ସହିତ ଘନିଷ୍ଠ ସମ୍ବନ୍ଧ ଅଛି। ଯଦି ବ୍ୟକ୍ତି କାମନା, ମମତା, ଆସକ୍ତି ଓ ଅହମ୍ଭାବ ତ୍ୟାଗ କରି ନିଜର କର୍ତ୍ତବ୍ୟ ପାଳନ କରେ, ତେବେ ସାରା ସୃଷ୍ଟିକୁ ସ୍ୱତଃ ସୁଖ ମିଳେ। ଇନ୍ଦ୍ରିୟାରାମଃ, ଯେଉଁ ମନୁଷ୍ୟ କାମନା, ମମତା, ଆସକ୍ତି ଇତ୍ୟାଦିରେ ଯୁକ୍ତ ହୋଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ ଉପଭୋଗ କରେ, ତାହାକୁ ଏଠାରେ ଇନ୍ଦ୍ରିୟାରାମ, ଭୋଗରେ ରମଣକାରୀ କୁହାଯାଇଛି। ଏପରି ମନୁଷ୍ୟ ପଶୁଠାରୁ ବି ନୀଚ। କାରଣ ପଶୁ ନୂତନ ପାପ କରନ୍ତି ନାହିଁ, ବରଂ ସେମାନେ ପ୍ରକୃତ ପୂର୍ବକୃତ ପାପର ଫଳ ଭୋଗ କରି ନିର୍ମଳତା ଅଭିମୁଖେ ଗତି କରନ୍ତି। କିନ୍ତୁ ଇନ୍ଦ୍ରିୟରାମ ମନୁଷ୍ୟ ନୂତନ ପାପ କରି ପତନର ଅଭିମୁଖୀ ହେବା ସଙ୍ଗେ ସଙ୍ଗେ ସୃଷ୍ଟିଚକ୍ରରେ ବାଧା ଉତ୍ପନ୍ନ କରେ ଏବଂ ସାରା ସୃଷ୍ଟିକୁ ଦୁଃଖ ଦିଏ। ଅଘାୟୁ ସୃଷ୍ଟିଚକ୍ର ଅନୁସାରେ ଚଳୁ ନଥିବା ମନୁଷ୍ୟର ଆୟୁ ଓ ଜୀବନ କେବଳ ପାପମୟ। କାରଣ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ ଭୋଗୁଥିବା ମନୁଷ୍ୟ ହିଂସା ରୂପକ ପାପରୁ ରକ୍ଷା ପାଇପାରେ ନାହିଁ। ସ୍ୱାର୍ଥପର, ଅଭିମାନୀ ଓ ଭୋଗ ସଂଗ୍ରହକାରୀ ମନୁଷ୍ୟ ଦ୍ୱାରା ଅନ୍ୟର ଅହିତ ହୁଏ। ତେଣୁ ଏପରି ମନୁଷ୍ୟଙ୍କ ଜୀବନ ପାପମୟ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ପରଦ୍ରୋହୀ ପରଦାର ରତ ପରଧନ ପର ଅପବାଦ, ତେ ନର ପାବର ପାପମୟ ଦେହ ଧରେ ମନୁଜାତ। ଅର୍ଥ, ଯେଉଁମାନେ ପରଦ୍ରୋହୀ, ପର ଦାରରତ, ପର ଅଧୀନ ଓ ପର ଅପବାଦରେ ଆସକ୍ତ, ସେହି ପାରମ ଓ ପାପମୟ ମନୁଷ୍ୟ ନରଦେହଧାରୀ ରାକ୍ଷସ ଅଟନ୍ତି। ମୋଘಂ ପାର୍ଥ ସ ଜୀବତି। କର୍ତ୍ତବ୍ୟଚ୍ୟୁତ ମନୁଷ୍ୟଙ୍କୁ ସଭ୍ୟ ଭାଷାରେ ନିନ୍ଦା ବା ଡାଡନା କରି ଭଗବାନ କହୁଛନ୍ତି ଯେ ସଂସାରରେ ଏପରି ମନୁଷ୍ୟର ଜୀବନ ବ୍ୟର୍ଥ, ଅର୍ଥାତ୍ ସେ ମରିଗଲେ ଭଲ। ତାତ୍ପର୍ଯ୍ୟ ହେଲା, ସେ ନିଜ କର୍ତ୍ତବ୍ୟ ପାଳନ କରି ସୃଷ୍ଟିକୁ ସୁଖ ଦେଇ ନ ପାରିଲେ ବି ଅନନ୍ତ ଦୁଃଖ ତ ଦେଇନଥାନ୍ତା। ପ୍ରଭୁ ଶ୍ରୀରାମଙ୍କ ବନବାସ ସମୟରେ ଅଯୋଧ୍ୟାବାସୀ ଚିତ୍ରକୂଟ ଆସିବାର ଦେଖି କୋହ୍ଲ, କିରାତ ଆଦି ବନବାସୀମାନେ ସେମାନଙ୍କୁ କହିଥିଲେ, ଆମେ ଆପଣଙ୍କ ବସ୍ତ୍ର ଓ ବାସନକୁସନ ଚୋରି କରୁନାହୁଁ, ଏହା ହିଁ ଆମର ବଡ଼ ସେବା। ୟହ ହମାରି ଅତି ବଡ଼ି ସେବକାଇ, ଲେହିଁ ନ ବାସନ ବସନ ଚୋରଇ। ସେହିପରି ନିଜ କର୍ତ୍ତବ୍ୟ ପାଳନ ନ କରୁଥିବା ମନୁଷ୍ୟ ଅନନ୍ତ ସୃଷ୍ଟିଚକ୍ରରେ ବାଧା ନ ଦେବା ଉଚିତ। ଏହା ସେମାନଙ୍କର ବଡ଼ ସେବା। ସୃଷ୍ଟିଚକ୍ର ଅନୁସାରେ ଚଳୁ ନଥିବା ମନୁଷ୍ୟଙ୍କୁ ଭଗବାନ ପ୍ରଥମେ ସ୍ତେନ ଏବ ସ୍ତ ସେ କହିଛନ୍ତି ଚୋର ଏବଂ ଭୁଞ୍ଜତେ ତେ ତୋଘମ୍, ସେମାନେ ପାପ ଭକ୍ଷଣ କରନ୍ତି ବୋଲି କହିଛନ୍ତି ଏବଂ ଏହି ଶ୍ଲୋକରେ ସେମାନଙ୍କୁ ଅଘାୟୁ ଇନ୍ଦ୍ରିୟାରାମ ଅର୍ଥାତ୍ ପାପୟୁ ଓ ଇନ୍ଦ୍ରିୟରାମ କହି ସେମାନଙ୍କର ଜୀବନ ଧାରଣ ବ୍ୟର୍ଥ ବୋଲି କହିଛନ୍ତି। ଗୋସ୍ୱାମୀ ତୁଳସୀଦାସ ମଧ୍ୟ କହିଛନ୍ତି, ତେଜ କୃଶାନୁ ରୋଷ ମହିଶେଷା, ଅଘ ଅଗ ଗୁଣ ଧନ ଧନ୍ୟ ଧନେଶା। ଉଦୟ କେତ ସମହିତ ସବହିକେ, କୁମ୍ଭକରନ ସମ ଶ୍ୱେତନ ନିକେ। ଅର୍ଥାତ୍ ଯେଉଁମାନେ ଅନ୍ୟମାନଙ୍କୁ ସନ୍ତାପିତ କରିବାରେ ଅଗ୍ନି ସମାନ ଏବଂ କ୍ରୋଧରେ ଯମରାଜ ସମାନ, ପାପ ଓ ଅବଗୁଣ ରୂପକ ଧନରେ କୁବେର ସମାନ, ସମସ୍ତଙ୍କର ହିତକୁ ନାଶ କରିବାରେ ବୁଦ୍ଧିଷ୍ଠୁ କେତୁ ସମାନ, ସେମାନେ କର୍ମକର୍ଣ୍ଣ ଭଳି ଶୋଇ ରହିବା ଭଲ। ପରିଶିଷ୍ଟ ଭାବ। ନବମ ଶ୍ଲୋକରୁ ଏପର୍ଯ୍ୟନ୍ତ ଯାହା ବର୍ଣ୍ଣନା କରାଯାଇଛି, ତାହାର ତାତ୍ପର୍ଯ୍ୟ ହେଉଛି ନିସ୍ୱାର୍ଥ ଭାବରେ ଅନ୍ୟମାନଙ୍କର ସେବା କରିବା। ସମ୍ବନ୍ଧ। ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ ଯେ ନିଜ କର୍ତ୍ତବ୍ୟ ପାଳନ କରେ ନାହିଁ, ପୂର୍ବ ଶ୍ଲୋକରେ ତାହାକୁ ଡାଡନା କରାଯାଇଛି। କିନ୍ତୁ ଯିଏ କର୍ତ୍ତବ୍ୟ ପାଳନ କରି ସଂସାରରୁ ସମ୍ବନ୍ଧ ବିଚ୍ଛେଦ କରିଛନ୍ତି, ଭଗବାନ ଏବେ ଦୁଇଟି ଶ୍ଲୋକରେ ସେହି ମହାପୁରୁଷଙ୍କ ସ୍ଥିତିର ବର୍ଣ୍ଣନା କରୁଛନ୍ତି। ଅଥ ସମ୍ପୂର୍ଣ୍ଣମ୍।